ନିଜକୁ ମାଓବାଦୀର ପରିଚୟ ଦେଇ ନେତା, ଅଫିସର, ଠିକାଦାର ତଥା ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ କଳାହାଣ୍ଡି ପୋଲିସ ଦୁଇ ଜଣ ନକଲି ମାଓବାଦୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଲାଞ୍ଜିଗଡ଼ ବ୍ଲକ ତଥା ବିଜେପୁର ଥାନା ଜଳକ୍ରୀଡ଼ା ଗାଁର ଉଦ୍ଧବ ନାୟକ ଏବଂ ତାଙ୍କୁ ସହଯୋଗ କରୁଥିବା କେଗାଁ ଥାନା ମନ୍ଦିଗୁଡ଼ାର ଜରାସନ୍ଧ ସିନ୍ଦୁର। ପୋଲିସ ସୂଚନା ଅନୁସାରେ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଏବଂ ପାଡ଼େପଦର ପଞ୍ଚାୟତର ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଜୟପାଟଣା ବ୍ଲକ ଘଣ୍ଟିଗୁଡ଼ାର ହୁମାରାଜ ନାୟକଙ୍କୁ ଗତ 10 ତାରିଖରେ ଏକ ଅଜଣା ନମ୍ବର କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ନିଜକୁ ଜଣେ ମାଓନେତା ବୋଲି ପରିଚୟ ଦେଇ 2 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ମାଓବାଦୀ ବୋଲି ଶୁଣିବା ପରେ ହୁମାରାଜ ଭୟଭୀତ ହୋଇଥିଲେ ମଧ୍ୟ 2 ଲକ୍ଷ ଟଙ୍କା ଦେଇପାରିବେ ନାହିଁ ବୋଲି କହିଥିଲେ। ତେବେ 2 ଲକ୍ଷ ଟଙ୍କା ନ ଦେଲେ ପରିଣାମ ଭୟାବହ ହେବ ବୋଲି କଲ୍ କରିଥିବା ବ୍ୟକ୍ତି ତାଙ୍କୁ ଧମକ ଦେଇଥିଲେ। ଏ ସମ୍ପର୍କରେ ହୁମାରାଜ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଭବାନୀପାଟଣା ସଦର ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଓ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଥିଲେ। ତଦନ୍ତ ଚାଲିଥିବା ସମୟରେ ହୁମାରାଜକୁ ଟଙ୍କା ଦେବାକୁ ପୁଣି ଧମକପୂର୍ଣ୍ଣ କଲ୍ ଆସିଥିଲା। ଏହାପରେ ସତର୍କ ଥିବା ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ଧରିବାକୁ ଜାଲ ବିଛାଇଥିଲା। ଫୋନ୍ କରିଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ବଦଳରେ 1 ଲକ୍ଷ ଟଙ୍କାରେ ସନ୍ତୁଷ୍ଟ ରହିବାକୁ ହୁମାରାଜଙ୍କ ଜରିଆରେ ରାଜି କରାଗଲା। ବ୍ୟକ୍ତି ଜଣକ ନିର୍ଦ୍ଦିଷ୍ଟ ସ୍ଥାନରେ ଟଙ୍କା ରଖିଦେଇ ଯିବାକୁ ହୁମାରାଜକୁ କହିଥିଲେ। ସେହି ଅନୁଯାୟୀ ହୁମାରାଜ ସମ୍ପୃକ୍ତ ସ୍ଥାନରେ ଟଙ୍କା ରଖି ଆସିଥିଲେ। ବ୍ୟକ୍ତି ଜଣକ ଟଙ୍କା ବ୍ୟାଗ୍ ନେଇ ପଳାଇ ଯାଉଥିବା ବେଳେ ସେଠାରେ ପୂର୍ବରୁ ସଜାଗ ଥିବା ପୋଲିସ ତାଙ୍କୁ ତୁରନ୍ତ କାବୁ କରିଥିଲା। ପଚରା ଉଚରା ବେଳେ ଅଭିଯୁକ୍ତ ଜଣକ ଲାଞ୍ଜିଗଡ଼ ବ୍ଲକ ବିଜୟପୁର ଥାନା ଜଳକ୍ରୀଡ଼ା ଗାଁର ଉଦ୍ଧବ ନାୟକ ବୋଲି ଜଣାପଡ଼ିଥିଲା। ସେ ପୂର୍ବରୁ ମଧ୍ୟ ଜିଲ୍ଲାର ଅନେକ ଠିକାଦାର, ଅଫିସର ଓ ରାଜନେତାଙ୍କୁ ମାଓବାଦୀ ନାଁରେ ଧମକ ଚମକ ଦେଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ସ୍ୱୀକାର କରିଛନ୍ତି। ଏହି କାମ ସେ ଗତ 3 ବର୍ଷ ହେଲା କରିଆସୁଥିବା କହିଛନ୍ତି। ତାଙ୍କ ପାଖରୁ ଟଙ୍କା ବ୍ୟାଗ୍ ସହ ଗୋଟିଏ ବାଇକ୍, ତିନୋଟି ମୋବାଇଲ ଫୋନ୍, ପକେଟ ଡାଏରୀ ଆଦି ଜବତ କରାଯାଇଛି। ତେବେ ସମ୍ପର୍କରେ ପୋଲିସ ଆହୁରି ଖୋଳତାଡ଼ କରିବା ବେଳେ ଉଦ୍ଧବକୁ ସହଯୋଗ କରିବା ଅଭିଯୋଗରେ ଥୁଆମୂଳ ରାମପୁର ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଜରାସନ୍ଧ ସିନ୍ଦୁରଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ତଦନ୍ତ ବେଳେ ଜରାସନ୍ଧ ସିନ୍ଦୁର ଉଦ୍ଧବ ନାୟକଙ୍କୁ ଅଞ୍ଚଳ ଅଫିସର ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଫୋନ ନମ୍ବର ଓ ସେମାନଙ୍କ ଆର୍ଥିକ ସ୍ଥିତି ସମ୍ପର୍କରେ ତଥ୍ୟ ଦେଇ ଆସୁଥିଲେ ଓ ଉଦ୍ଧବ ବଟି ମାଗିବାରେ ସଫଳ ହେଉଥିଲା। ଉକ୍ତ ବଟି ଆଦାୟ ଘଟଣାରେ ଉଭୟ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅପରପକ୍ଷେ ଉଦ୍ଧବ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
20ରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଏକ୍ସଟର୍ସନ୍ ଗ୍ୟାଙ୍ଗ ଅପରେଟ୍ କରିଛନ୍ତି। ଦୁଇଟା ଆକ୍ୟୁଜ୍ ଏବେ ଆରେଷ୍ଟ କରିଛୁ ଆମେ। ଗୋଟେ ଆକ୍ୟୁଜ୍, ପ୍ରାଇମ୍ ଆକ୍ୟୁଜ୍ का ନାମ ଅଛି ଉଦ୍ଧବ ନାୟକ, ସେକେଣ୍ଡ ଆକ୍ୟୁଜ୍ଡ ପିଓ ଜସାନନ୍ଦ ସୁଧୀର। ଇଏ ଥୁଆମୁଲ ରାମପୁର ପଞ୍ଚାୟତ ଏକ୍ସଟେନସନ୍ ଅଫିସରେ କାମ କରିଛି। ଏମାନେ ସବୁ ଇମ୍ପୋର୍ଟାଣ୍ଟ ଲୋକ ନମ୍ବର କାଢ଼ିକି, ବିଜନେସମ୍ୟାନ୍, କଣ୍ଟ୍ରାକ୍ଟର୍ସ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ବିଭିନ୍ନ ଲୋକ ନମ୍ବର କାଢ଼ିକି ଉଦ୍ଧବ ନାୟକକୁ ପଠାଇଛି। ଉଦ୍ଧବ ନାୟକ ସମସ୍ତଙ୍କୁ ଫେକ୍ ମୋବାଇଲ୍ସ और ଫେକ୍ ସିମ୍ସରେ କଲ୍ କରିକି ଆମେ ମାଓଇଷ୍ଟ ଅଛି, ଆମକୁ ପଇସା ନା ଦେଲେ ଆମେ ମାରିଦେବେ କରିକି ଡରାଇକି ପଇସା ନେଇଯାଇଛି। ଏବଂ ପ୍ରାଇମରୀ ଇନଭେଷ୍ଟିଗେସନରେ ଜଣା ପଡ଼ୁଛି 1 करोड़ के ऊपर, 1 करोड़ की ବେଶୀ पैसे ତାଙ୍କର ଟକାଇକି ନେଇଗଲେ। ଏ ପଇସା ବିଜୟପୁରରେ ତାଙ୍କ ଘର ବନା ପାଇଁ ଇନଭେଷ୍ଟ କରିଛନ୍ତି। ସେ ଘରକୁ ପୋଲିସ ଜବତ କରିଛି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।